ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚ ହତ୍ୟା ଘଟଣାର ଖୋଲୁଛି ଗୁମର। ସିନ୍ ରିକ୍ରିଏସନ୍ ସମୟରେ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ କଟୁରୀ ଓ ମୋବାଇଲ ଓ ଜୋତା ଜବତ କଲା ପୋଲିସ। ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହତ୍ୟା ଅଭିଯୁକ୍ତମାନଙ୍କୁ ଧରି ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରୁଥିବା ବେଳେ ମାରଣାସ୍ତ୍ର ସାଙ୍ଗକୁ ମୋବାଇଲ ଜବତ କରିଛି। ଗତ 13 ତାରିଖ ରାତିରେ ବନ୍ଧଗାଁ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରାଯାଇଥିଲା। ଚିତ୍ତରଞ୍ଜନଙ୍କୁ ହତ୍ୟା ପରେ ଅଭିଯୁକ୍ତମାନେ କେନାଲ ବନ୍ଧ ନିକଟରେ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ମୋବାଇଲ ଓ ଜୋତା ଫୋପାଡ଼ି ଚାଲିଯାଇଥିଲେ। ଏହି ହତ୍ୟା ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚ ହତ୍ୟା ଘଟଣାର ଖୋଲୁଛି ଗୁମର। ସିନ୍ ରିକ୍ରିଏସନ୍ ସମୟରେ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ କଟୁରୀ ଓ ମୋବାଇଲ ଓ ଜୋତା ଜବତ କଲା ପୋଲିସ। ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହତ୍ୟା ଅଭିଯୁକ୍ତମାନଙ୍କୁ ଧରି ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରୁଥିବା ବେଳେ ମାରଣାସ୍ତ୍ର ସାଙ୍ଗକୁ ମୋବାଇଲ ଜବତ କରିଛି। ଗତ 13 ତାରିଖ ରାତିରେ ବନ୍ଧଗାଁ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରାଯାଇଥିଲା। ଚିତ୍ତରଞ୍ଜନଙ୍କୁ ହତ୍ୟା ପରେ ଅଭିଯୁକ୍ତମାନେ କେନାଲ ବନ୍ଧ ନିକଟରେ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ମୋବାଇଲ ଓ ଜୋତା ଫୋପାଡ଼ି ଚାଲିଯାଇଥିଲେ। ଏହି ହତ୍ୟା ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।